ଭୂଇଁରେ ସୁନାର ଫସଲ। ଜୈବିକ ପ୍ରଣାଳୀରେ ସବୁଜମୟ କ୍ଷେତ। 5 ଏକର ଜମିରେ ସମନ୍ୱିତ ଚାଷ। କୋବି, ଟମାଟୋ, ଭଣ୍ଡା, ମକା ଆଦି ଭଳିକି ଭଳି ପନିପରିବା ଚାଷରେ ପୂରିଛି କ୍ଷେତ। ଅଦା ଓ ଆମ୍ବ ସାଙ୍ଗକୁ ବିଭିନ୍ନ ଫଳଗଛ ଲଗାଇ ସମନ୍ୱିତ ଚାଷ କରୁଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଫିରିଙ୍ଗିଆର ଟୁନିଆ କହଁର। ମହାମାରୀ କରୋନା ପାଇଁ ଜୀବିକା ହରାଇବା ପରେ 5 ଏକର ଜମିରେ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରି ଲାଭବାନ ହେଉଛନ୍ତି।
ପାଇପ୍ ଫାଇପ୍ କ'ଣ କ'ଣ ସୁବିଧା ଦେଲେ, ମଞ୍ଜି, ସାର, ମାନେ ବିଭିନ୍ନ ପ୍ରକାର ଜିନିଷ ଦେଲେ। ଆଉ ତାପରେ ହର୍ଟିକଲଚର ଇଏରେ ବି ଜିଆଁ ଖତ ଦେଇଥିଲେ। ଜିଆଁ ଖତ କରି ମୁଇଁ ବହୁତ ଚାଷ କରୁଛି, କିନ୍ତୁ ବହୁତ ଭଲ ହେଉଛି। ଯେଉଁ ଚାଷ କଲେ ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ। ଅଦା ବିଆଟିଡିରେ ଗତ ବର୍ଷ ଦେଇଥିଲେ ଆଜ୍ଞା 2 କୁଇଣ୍ଟାଲ। ତାପରେ ସେଠୁ ଆଣିକି ଅଦା ମୁଁ ବୈଶାଖ ମାସରେ ଲଗାଇଲି ଆଉ ଡାଳ ଗୁଡ଼ାଇ ଦେଇ କୁଡ଼ା ଖୋସା କଲି, କିନ୍ତୁ ଜିଆଁ ସେଟା ଜିଆଁ ଖତ ଦେଇଥିଲି, କିନ୍ତୁ ବହୁତ ଭଲ। 2 କୁଇଣ୍ଟାଲ 22-23 କୁଇଣ୍ଟାଲ ମୋର ହେଇଛି।
ସବୁ ତ ବାଇଗଣ, ଟମାଟୋ, ଆଳୁ ଏମିତି ଅନେକ ପ୍ରକାର ଚାଷ ହେଉଛି। ପାଣି ଟାଙ୍କି ଗୋଟେ ମିଳିଛି, ସୋଲାର ଟାଙ୍କି, ଆଉ ଆମକୁ ଲିଫ୍ଟ ଗୋଟେ ଦେଲେ କରି ପାଣି ସଫିସିଏଣ୍ଟ ହୁଅନ୍ତା। କେତେବେଳେ ବେପାର ବି ଆସୁଛନ୍ତି ଆଉ ଆମେ ନିଜେ ବି ବିକି ଯାଉଛୁ ଫିରିଙ୍ଗିଆ ନେଇକି, ଆଉ ଫୁଲବାଣୀ ବି ବିକି ଯାଉଛୁ।
ସମନ୍ୱିତ ଚାଷ ପାଇଁ ଟୁନିଆଙ୍କୁ ସହଯୋଗ କରୁଛି ଉଦ୍ୟାନ କୃଷି ବିଭାଗ ଓ ଆଦିବାସୀ ଉନ୍ନୟନ ସଂସ୍ଥା। ଚାଷ ପାଇଁ ବିହନ ଯୋଗାଇ ଦେବା ସହିତ ଜଳସେଚନ ଓ ସୋଲାର ପମ୍ପର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଚଳିତ ବର୍ଷ ଟୁନିଆ 23 କ୍ୱିଣ୍ଟାଲରୁ ଅଧିକ ଅଦା ଉତ୍ପାଦନ କରିଥିବା ବେଳେ ଜିଆ ଖତ ମଧ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ସମସ୍ତ ଖର୍ଚ୍ଚ ଯାଇ ବର୍ଷକୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି ସେ। ଜଣେ ସଫଳ ଚାଷୀ ଭାବରେ ପୁରସ୍କୃତ ହୋଇଛନ୍ତି ଟୁନିଆ କହଁର।
ହଁ ଆଜ୍ଞା, ସେ ଭାଇ କାମ କରୁଛି, ସେନେ ଆମେ କାମ ଲାଗୁଛୁ ଆରୁ ସେ ଆମେ ସେନେ କଟୁଛୁ, କାମ କରବା ଇଏ କରିଦେଉଛୁ ଆରୁ ସେ ମୂଳିଆ ଦେଉଛି ଆମକୁ। ଆରୁ ସେନେ ଆମେ ଇଏ ଘରକୁ ନେଇକି ଆରୁ ସେ ଇଏ କ'ଣ କ'ଣ ପରିବା ଇଏ କଲେ ଆମେ ସେ ପରିବା ନେଉଛୁ। ଆରୁ
ଯେଉଁ ଅନୁସାରେ କରୁଛନ୍ତି, ଆମର ପାଇଁ ଭଲ ଚାଷୀ ଜଣେ ସିଏ ଏବଂ ମାନେ ଭଲ କୌଶଳ ବି ଜାଣିଛନ୍ତି ଏବଂ ଚାଷରେ ତାଙ୍କର ବି ଆଗ୍ରହ ଅଛି ଏବଂ ସେଇ ଅନୁସାରେ ସିଏ ବି ତାଙ୍କର ଡିଫରେଣ୍ଟ ଚାଷ କରନ୍ତି, ଅଦା ଚାଷ, ଅଲଗା ଅଲଗା ଚାଷ ବି କରନ୍ତି। ସେମାନଙ୍କୁ ଆମର ବି ମାନେ ତାଙ୍କୁ ବି ଆମର ଯେଉଁ ବ୍ଲକର ଯେଉଁ ଅଫିସର ଅଛନ୍ତି, ସେମାନେ ବି ତାଙ୍କୁ ଫିଲ୍ଡ ଷ୍ଟାଫ୍ ମାନେ ବି ତାଙ୍କ ସହିତ ବି ସବୁବେଳେ ସହଯୋଗରେ ଥାଆନ୍ତି।
5 ଏକର ଜାଗାରେ ଚାଷ କରି ଏବେ ଟୁନୁରୁ ସାହିର ଟୁନିଆ କହଁର ସଫଳ ଚାଷୀ ହୋଇପାରିଛନ୍ତି। ବିଭିନ୍ନ ପ୍ରକାର ପରିବା ଚାଷ କରିବା ସହ ଅଦା ଚାଷ ମଧ୍ୟ କରିଛନ୍ତି। ଫିରିଙ୍ଗିଆ ବ୍ଲକର ଟୁନିଆ କହଁର ଏବେ ସଫଳ ଚାଷୀ ରୂପେ ଗଣିତ ହେଉଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।